ବ୍ରେକିଂ ନ୍ୟୁଜ୍, ବଡ଼ ଖବର ସାମ୍ନାକୁ ଆସୁଛି। ସମ୍ବଲପୁରରେ ଏନକାଉଣ୍ଟରର ଖବର ସାମ୍ନାକୁ ଆସୁଛି। ଇଏ ବଡ଼ ଖବର। ସମ୍ବଲପୁର ବୁର୍ଲାରେ ବଡ଼ ଧରଣର ଏନକାଉଣ୍ଟରର ଖବର ସାମ୍ନାକୁ ଆସୁଛି। ବ୍ରେକିଂ ନ୍ୟୁଜ୍, ସମ୍ବଲପୁର ବୁର୍ଲାରେ ହୋଇଛି ଏନକାଉଣ୍ଟର। ଅପରାଧୀକୁ ଏନକାଉଣ୍ଟର କରିଛି ପୋଲିସ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି ସାମ୍ନାକୁ। ବ୍ରହ୍ମପୁର ଲାଞ୍ଜିପଲ୍ଲୀରେ ଗତକାଲି ମଧ୍ୟ ଗୋଟିଏ ଏନକାଉଣ୍ଟର କରିଥିଲା ପୋଲିସ। ପୁଣି ବୁର୍ଲାରେ ଏନକାଉଣ୍ଟରର ଖବର ସାମ୍ନାକୁ ଆସୁଛି। ବୁର୍ଲା ପ୍ଲାନେଟୋରିୟମରେ ଏନକାଉଣ୍ଟର ହୋଇଛି। ରୁଟିନ୍ ଚେକିଂ ବେଳେ ଅଟକି ନଥିଲା ଗୋଟିଏ କାର। ସମ୍ବଲପୁର ବୁର୍ଲାରେ ଏନକାଉଣ୍ଟରର ଖବର ସାମ୍ନାକୁ ଆସୁଛି। ବ୍ରେକିଂ ନ୍ୟୁଜ୍, ବୁର୍ଲା ପ୍ଲାନେଟୋରିୟମ ଛକରେ ଏନକାଉଣ୍ଟର ହୋଇଛି ଏବଂ ଗୋଟିଏ କାରର ଚେକିଂ ସମୟରେ କାରଟି ଅଟକି ନଥିଲା। ଲିପନ ହୋତା ସହଯୋଗୀ ଉପସ୍ଥିତ ରହୁଛନ୍ତି। ଲିପନ, ସମ୍ବଲପୁରରେ ଏନକାଉଣ୍ଟରର ଖବର ସାମ୍ନାକୁ ଆସୁଛି। କାହାକୁ ଏନକାଉଣ୍ଟର କରାଯାଇଛି ଏବଂ କେଉଁ ଗ୍ରାଉଣ୍ଡରେ ଏନକାଉଣ୍ଟର କରାଯାଇଛି, ବିସ୍ତୃତ ସୂଚନା ଦିଅନ୍ତୁ ଏ ବାବଦରେ।
ଦେଖନ୍ତୁ ରଶ୍ମି, ଭୋରରୁ ଯେତେବେଳେ ବୁର୍ଲା ପ୍ଲାନେଟୋରିୟମ ଛକରେ ପୋଲିସର ରୁଟିନ ଚେକିଂ ଚାଲିଥିଲା, କାରଣ ସବୁ ଡିଜିଙ୍କର ଯୋଉ ନିର୍ଦ୍ଦେଶ ରହିଛି, ନିର୍ଦ୍ଦେଶ କ୍ରମେ କଡାକଡି ଚେକିଂ ଚାଲିଛି ଅପରାଧ ନିୟନ୍ତ୍ରଣ ପାଇଁ। ସେଇ ସମୟରେ ଗୋଟେ ସୁଇଫ୍ଟ ଗାଡିକୁ ଅଟକାଇଥିଲା ପୋଲିସ, କିନ୍ତୁ ସୁଇଫ୍ଟ ଗାଡିଟି ଅଟକି ନଥିଲା। ପରେ ଗାଡିକୁ ପିଛା କଲା ବେଳେ ଗାଡି ଅଟକାଇ ମନୀଷ ସାହୁ, ଯିଏକି ଜଣେ କୁଖ୍ୟାତ ଅପରାଧୀ, ଗାଡିରୁ ଓହ୍ଲାଇ ପୋଲିସ ଉପରକୁ 3 ରାଉଣ୍ଡ ଫାୟାରିଂ କରିଥିଲା। ତାର ପାଲଟା ଜବାବରେ ପୋଲିସ 2 ରାଉଣ୍ଡ ଫାୟାରିଂ କରିଥିଲା ଏବଂ ମନୀଷର ଡାହାଣ ଗୋଡରେ ଗୁଳି ବାଜିଥିଲା। ମନୀଷ ନାଁରେ ପୂର୍ବରୁ 14ଟି ଅପରାଧିକ ମାମଲା ରହିଛି। କୋରେକ୍ସ ହଉ, ଡ୍ରଗ୍ସ ହଉ ବା ଇଏ ବେଆଇନ ମଦ ବେପାର ହଉ, ଏଭଳି ଅନେକ ମାମଲା ରହିଛି। ନିଶା ବେପାରରେ ମନୀଷ ସାହୁ ଲିପ୍ତ ଥିଲା ଏବଂ ବର୍ତ୍ତମାନ ତାକୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ସେ ବର୍ତ୍ତମାନ ସୁସ୍ଥ ଥିବା ଯାହା କୁହାଯାଉଛି, କିନ୍ତୁ ଡାହାଣ ଗୋଡରେ ଗୁଳି ବାଜିଛି ମନୀଷ ସାହୁର। ଇଏ ଗୋଟେ କୁଖ୍ୟାତ ଅପରାଧୀ ଥିଲା ଏବଂ ପୋଲିସ ୟାକୁ ଧରିବାରେ ବର୍ତ୍ତମାନ ସଫଳ ହେଇଛି। ଅନ୍ୟପଟେ ଯଦି କହିବା, ଗୋଟେ ବନ୍ଧୁକ, ଗୋଟେ ଜୀବନ୍ତ ଗୁଳି ଏବଂ 2 ରାଉଣ୍ଡ 3 ରାଉଣ୍ଡ ଖୋଖା ଯୋଉ ରହିଛି ତାକୁ ଜବତ କରାଯାଇଛି, ସୁଇଫ୍ଟ ଗାଡି ଜବତ କରାଯାଇଛି। ଇଏ ଥିଲା ପୁରା ଘଟଣା। ଏବଂ ବୁର୍ଲାରେ, ବୁର୍ଲା କାହିଁକି ପୁରା ଯଦି କହିବା, ସମ୍ବଲପୁର ହଉ, ବୁର୍ଲା ହଉ, ହୀରାକୁଦ ହଉ, ପୁରା ଏଇ ଅଞ୍ଚଳରେ ପୋଲିସର ଯାଞ୍ଚ ଚାଲିଛି, ଚେକିଂ ଚାଲିଛି ଏବଂ ଏଇ ସମୟରେ ଗାଡିଟି ଅଟକି ନଥିଲା, ଯାହା ଫଳରେ ପୋଲିସ କୁ ଯେହେତୁ ସେ ଗୁଳି ଫାୟାରିଂ କରିଥିଲା, ପୋଲିସ ଆଡକୁ ଫାୟାରିଂ କରିଥିଲା, ପୋଲିସକୁ ପାଲଟା ଜବାବ ଦେବାକୁ ପଡିଥିଲା। ରଶ୍ମି।
ନିଶ୍ଚିନ୍ତ ଲିପନ, ଆପଣ ଯେମିତି କହୁଥିଲେ, ଦୁର୍ଦ୍ଦାନ୍ତ ଅଭିଯୁକ୍ତ ମନୀଷ ସାହୁର ଡାହାଣ ଗୋଡ଼ରେ ବାଜିଛି ଗୁଳି। ବୁର୍ଲା ପ୍ଲାନେଟୋରିୟମ ଛକରେ ରୁଟିନ୍ ଚେକିଂ ସମୟରେ ଅଟକି ନଥିଲା ଗୋଟିଏ କାର। କାରରେ କିଛି ନିଶା ଦ୍ରବ୍ୟ ଚାଲାଣ ହେଉଥିବାର ଖବର ପାଇଥିଲା ପୋଲିସ। ବହୁତ ବହୁତ ଧନ୍ୟବାଦ, ନଜର ରଖନ୍ତୁ ଏହା ଉପରେ ଲିପନ।